ଚିନ୍ତା ସବୁ ଦାନା ବାନ୍ଧି ଏକ ସୁନିର୍ଦ୍ଦିଷ୍ଟ ରୂପ ନେଉ। କର୍ମର ଉପଯୋଗିତା ହେଲା ମାନସିକ ଶକ୍ତିକୁ ଏକ ସୁନିର୍ଦ୍ଦିଷ୍ଟ ଗଠନ ଓ ଆକୃତି ଦେବା। କାରଣ ତୁମେ ଯାହା ଶିକ୍ଷା କରିଥାଅ ବା ପଢ଼ିଥାଅ, ଯଦି ସେଗୁଡ଼ିକୁ କାର୍ଯ୍ୟରେ ବ୍ୟବହାର ନ କର କିମ୍ବା ଆହୁରି ଅଧିକ ଗଭୀର ଭାବେ ଅଧ୍ୟୟନ ନ କର, ତେବେ ସେଥିରୁ ଅତି କମ୍ରେ ଅର୍ଦ୍ଧେକ ଭାଗ ତୁମେ ନିଶ୍ଚୟ ସମୟାନୁକ୍ରମେ ଭୁଲିଯିବ କିମ୍ବା ତୁମ ମୁଣ୍ଡରୁ ସେଗୁଡ଼ିକ ଉଭେଇଯିବେ। କିନ୍ତୁ ସେଗୁଡ଼ିକ ଗୋଟିଏ କଥା ତୁମ ଭିତରେ ରଖିଯିବେ, ସେଇଟି ହେଲା ତୁମର ଚିନ୍ତା ଧାରଣାଦିକୁ ସ୍ପଷ୍ଟ ରୂପ ଦେବାର ଏକ କ୍ଷମତା, ଯାହାକି ତୁମର ଅସ୍ପଷ୍ଟ ଧାରଣାଗୁଡ଼ିକୁ ସ୍ପଷ୍ଟ କରିଥାଏ, ଗୋଳମାଳିଆ ଚିନ୍ତାଗୁଡ଼ିକୁ ସଜାଡ଼ି ଦିଏ, ଆଜେ ବାଜେ ଏଣୁ ତେଣୁ ଧାରଣାଗୁଡ଼ିକୁ ଗୋଟିଏ ସଂକ୍ଷିପ୍ତ, ସରଳ, ସଠିକ୍, ସୁଗଠିତ ଚିନ୍ତାରେ ପରିଣତ କରେ। ଏବଂ ଏହା ହିଁ ହେଲା କାର୍ଯ୍ୟର ଉପଯୋଗିତା, କିପରି ତୁମେ ତୁମର ମସ୍ତିଷ୍କଗତ ଶକ୍ତିର ବିନିଯୋଗ କରିପାରିବ। ମୁଖ୍ୟତଃ ସର୍ବସାଧାରଣ ଦୃଷ୍ଟିରୁ, ବିଶେଷ କରି ବୌଦ୍ଧିକ ଦୃଷ୍ଟିକୋଣରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକାଗ୍ରତା ଓ ମନୋଯୋଗିତା ଅର୍ଜନ କରିବାର କ୍ଷମତା। ଏ ଦିଗରେ ତୁମେ ଅବଶ୍ୟ ଚେଷ୍ଟା କରିବ ଓ ଏହି କ୍ଷମତାର ବିକାଶ ଅବଶ୍ୟ କରିବ। ତାପରେ ଶାରୀରିକ କର୍ମ ପାଇଁ ସଂକଳ୍ପ ଶକ୍ତିର ବିନିଯୋଗ କରାଯାଏ। ଏକ ଅଟଳ ଇଚ୍ଛା ଶକ୍ତି ବା ସଂକଳ୍ପ ଶକ୍ତିକୁ ତୁମେ ଯେପରି ନିଜ ଭିତରେ ଗଠନ କରିବା ଉଚିତ। ବୌଦ୍ଧିକ ଦୃଷ୍ଟିରୁ ତୁମେ ଏପରି ଏକ ଏକାଗ୍ରତା ଅର୍ଜନ କରିବ ଯେପରିକି ତାହାକୁ କେହି ହଲଚଲ କରିପାରିବେ ନାହିଁ। ଏବଂ ଯଦି ତୁମର ଏକାଗ୍ରତା ଓ ସଂକଳ୍ପ ଉଭୟ ଶକ୍ତି ରହିଛି, ତାହେଲେ ତୁମେ ଖୁବ୍ ପ୍ରତିଭାଶାଳୀ ହୋଇପାରିବ। କେହି ତୁମର ପ୍ରତିରୋଧ କରିପାରିବେ ନାହିଁ।